ନମସ୍କାର, ବିଟ୍ ଓଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଏହି କ୍ଲାସରେ ଆମେ କିଛି MCQ ଦେଖିବା ଆମର ଭାରତର ରାଜ୍ୟ ବ୍ୟବସ୍ଥା ଉପରେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ସ୍ଲୋ ଲାଗୁଛି, ତେବେ ଆପଣ 1.25 ସ୍ପିଡରେ ଦେଖିପାରିବେ। ଚାଲନ୍ତୁ ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ରହିଛି ଆପଣଙ୍କ ପାଇଁ କ'ଣ ନା, Article 75 of the Constitution of India provides that the Council of Minister of the Union shall be collectively responsible to. ସେ ପଚାରିଛି, ଆମର ଯୋଉ କାଉନସିଲ ମିନିଷ୍ଟର ଥାନ୍ତି, ମାନେ କାହା ପାଇଁ ଉତ୍ତରଦାୟୀ? ତ ଅପସନ ଏ ରେ ଦେଇଛି ଦେଖନ୍ତୁ, both of the House of Parliament। Option B ରେ ଦେଇଛି the House of the People। Option C ରେ ଦେଇଛି ଦ ପ୍ରେସିଡେଣ୍ଟ ଓନ୍ଲି। ଅପସନ ଡି ରେ ଦେଇଛି the President and both the houses of the Parliament। ତ ଏହାର ସଠିକ ଆନ୍ସର ହେଇଯିବ option number B, the House of the People। Then ତାପରେ କ୍ୱେଶ୍ଚନ ରହିଛି ଦେଖନ୍ତୁ, how many times was the term of the Lok Sabha extended up to 6 year? Option A ରେ ଦେଇଛି ୱାନ୍ସ, ଅପସନ ବି ରେ ଦେଇଛି ଥ୍ରାଇସ୍, ଅପସନ ସି ରେ ଦେଇଛି ଟ୍ୱାଇସ୍, ଅପସନ ଡି ରେ ଦେଇଛି ନେଭର। ଏହାର ସଠିକ ଆନ୍ସର ହେଇଯିବ ୱାନ୍ସ। ଇଣ୍ଡିଆରେ କେବଳ ଥରେ ହିଁ ଲୋକସଭାର ଟାଇମ କାର୍ଯ୍ୟକାଳକୁ 6 ବର୍ଷ ଯାଏ ଏକ୍ସଟେଣ୍ଡ କରାଯାଇଥିଲା। ତାପରେ କ୍ୱେଶ୍ଚନ ଦେଖନ୍ତୁ, which of the following action are not perform by the President? ସେ ପଚାରିଛି, କେଉଁ କାର୍ଯ୍ୟଟି ଆମର ରାଷ୍ଟ୍ରପତିଙ୍କ ଦ୍ୱାରା କରାଯାଇନଥାଏ? ଅପସନ ଏ ରେ ଦେଇଛି ପ୍ରୋରୋଗିଂ ପାର୍ଲାମେଣ୍ଟ, ଅପସନ ବି ରେ ଦେଇଛି ଡିଜଲଭିଂ ଦ ରାଜ୍ୟସଭା, ଅପସନ ସି ରେ ଦେଇଛି convening a joint sitting if requested, causing the budget to be laid before Parliament। ତ ଏହାର ସଠିକ ଆନ୍ସର ହେଇଯିବ option number B, dissolving the Rajya Sabha। Then ତାପରେ କ୍ୱେଶ୍ଚନ ଦେଖନ୍ତୁ, the government bill means a bill introduce by a. ସେ ପଚାରିଛି, ଗଭର୍ଣ୍ଣମେଣ୍ଟ ବିଲ୍ ମାନେ କ'ଣ? ତ ଅପସନ ଏ ରେ ଦେଇଛି member of the Parliament who is not a minister। Option B ରେ ଦେଇଛି minister in the Lok Sabha। Option C ରେ ଦେଇଛି member of treasury bench in the Lok Sabha। Option D ରେ ଦେଇଛି minister in any house of the Parliament। ତ ଦେଖନ୍ତୁ, ଆମର ଯୋଉ ବିଲ୍ଟା ଥାଏ, ତାହା କିଏ ଇଣ୍ଟ୍ରୋଡ୍ୟୁସ କରିଥାଏ ନା ଆମର ଫାଇନାନ୍ସ ମିନିଷ୍ଟର। ତ ସେ ଆମର ଦିଟା ହାଉସ ମଧ୍ୟରେ ଯେକୌଣସି ହାଉସରେ ସେ ଇଣ୍ଟ୍ରୋଡ୍ୟୁସ କରିପାରିବେ। ତ ଏହାର ସଠିକ ଆନ୍ସର ହେଇଯିବ option number D। Then who is the ex officio chairman of Rajya Sabha? ସେ ପଚାରିଛି, ଆମର ରାଜ୍ୟସଭାର ଚେୟାରମ୍ୟାନ କିଏ ଥାନ୍ତି? ତ ଏହାର ସଠିକ ଆନ୍ସର ହେଇଯିବ ଦେଖନ୍ତୁ option number C, Vice President। Then ତାପରେ କ୍ୱେଶ୍ଚନ ପଚାରିଛି, how many types of writs can be issued by the Supreme Court? ସେ ପଚାରିଛି, ଯୋଉ ରିଟ୍ସ ଥାଏ, ସୁପ୍ରିମକୋର୍ଟ ଦ୍ୱାରା କେତେ ପ୍ରକାରର ରିଟ୍ସ ଇସ୍ୟୁ କରାହେଇଥାଏ? ତ ଏହାର ସଠିକ ଆନ୍ସର ହେଇଯିବ ଦେଖନ୍ତୁ ଅପସନ ନମ୍ବର ବି, ପାଞ୍ଚ ପ୍ରକାରର। ଦେନ୍ ତାପରେ question, the Prime Minister of India is. ସେ ପଚାରିଛି, ଆମର ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ କ'ଣ? ତ ଅପସନ ଏ ରେ ଦେଇଛି ଦେଖନ୍ତୁ, nominate by the party who has majority in Lok Sabha। Option B ରେ ଦେଇଛି appoint by the President। Option C ରେ ଦେଇଛି elect by the Lok Sabha। Option D ରେ ଦେଇଛି ଇଲେକ୍ଟ ବାଇ ଦ ପାର୍ଲାମେଣ୍ଟ। ତ ଏହାର ସଠିକ ଆନ୍ସର ହେଇଯିବ option number B, appoint by the President। Then ତାପରେ କ୍ୱେଶ୍ଚନ ପଚାରୁଛି ଦେଖନ୍ତୁ, ଯଦି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ନୋ କନଫିଡେନ୍ସ ମୋସନ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଲୋକସଭାର କେତେ ମେମ୍ବରଙ୍କ ସପୋର୍ଟ ଦରକାର? ତ ଏହାର ସଠିକ ଆନ୍ସର ହେଇଯିବ ମନେ ରଖନ୍ତୁ ଅପସନ ନମ୍ବର ଡି, 50 ମେମ୍ବରଙ୍କ ସପୋର୍ଟ ଦରକାର ହେଇଥାଏ। ଦେନ୍ ତାପରେ କ୍ୱେଶ୍ଚନ ସେ ପଚାରିଛି, Department of Official Language is subordinate office of which ministry? ସେ ପଚାରିଛି, ଆମର ଯୋଉ ଅଫିସିଆଲ ଲାଙ୍ଗୁଏଜ ଡିପାର୍ଟମେଣ୍ଟ କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସିଥାଏ? ତ ଅପସନ ଏ ରେ ଦେଇଛି ଦେଖନ୍ତୁ Ministry of Home Affairs। Option B ରେ ଦେଇଛି Ministry of Rural Development। Option C ରେ ଦେଇଛି Ministry of Social Justice and Empowerment। Option D ରେ ଦେଇଛି ମିନିଷ୍ଟ୍ରି ଅଫ କଲଚର। ତ ମନେ ରଖିବେ, ଆମର ଯୋଉ official language department Ministry of Home Affairs ଅଣ୍ଡରରେ ଆସିଥାଏ। ତ ଅପସନ ଏ ହେଇଯିବ ଏହାର ସଠିକ ଆନ୍ସର। ଦେନ୍ ତାପରେ କ୍ୱେଶ୍ଚନ ସେ ପଚାରିଛି, ପ୍ରେସିଡେଣ୍ଟ ହେବା ପାଇଁ ମିନିମମ୍ କେତେ ଏଜ୍ ଦରକାର ହେଇଥାଏ ଜଣଙ୍କୁ? ତ ଏହାର ସଠିକ ଆନ୍ସର ହେଇଯିବ ମନେ ରଖିବେ ଅପସନ ନମ୍ବର ସି, 35 ବର୍ଷ। 35 ବର୍ଷ ହେଲେ ଯାଇକି ଜଣେ ପ୍ରେସିଡେଣ୍ଟ ପାଇଁ ଯୋଗ୍ୟ। Then the Vice President is. ସେ ପଚାରିଛି, ଆମର ଉପରାଷ୍ଟ୍ରପତି କ'ଣ? Not a member of Parliament, a member of either house, a member of Lok Sabha, a member of Rajya Sabha। ତ ମନେ ରଖିବେ, ସେ ପାର୍ଲାମେଣ୍ଟର ମେମ୍ବର ନଥାନ୍ତି। ତ ଏହାର ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ଏ। ଦେନ୍ ତାପରେ କ୍ୱେଶ୍ଚନ ଯିବା, after a no confidence motion is admit to the Lok Sabha, who decide a date for debate? Option number A ହେଇଯିବ ଏହାର ସଠିକ answer, Lok Sabha Speaker। Then the representation to the states in the Rajya Sabha is given on the basis of. ସେ ପଚାରିଛି, ଯୋଉ ଆମର ଷ୍ଟେଟ ରୁ ରାଜ୍ୟସଭାକୁ ରିପ୍ରେଜେଣ୍ଟେସନ କରିଥାନ୍ତି ମେମ୍ବର, ତାକୁ କେଉଁ ଆକର୍ଡିଂଲି ଦିଆଯାଇଥାଏ? ତ ଏ ରେ ଦେଇଛି ଦେଖନ୍ତୁ, an equal number of seat to each state। B ରେ ଦେଇଛି in proportion to their size। C ରେ ଦେଇଛି in proportion to their population। D ରେ ଦେଇଛି in accordance with their source। ମନେ ରଖିବେ, ଆମର ଯୋଉ ରାଜ୍ୟସଭାକୁ ରିପ୍ରେଜେଣ୍ଟେସନ କରନ୍ତି, ତାହା ଷ୍ଟେଟ ର ପପୁଲେସନ ଅନୁଯାୟୀ ଦେଇଥାନ୍ତି। ତ ଏହାର ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ସି।
ଦେନ୍ ତାପର question, the Council of Minister is collectively responsible to the, ପଚାରିଛି କାଉନସିଲ ଅଫ ମିନିଷ୍ଟର କାହା ପାଖରେ ଉତ୍ତରଦାୟୀ ହେଇଥାନ୍ତି? ତ ମନେ ରଖିବେ, ଅପସନ ନମ୍ବର ବି, ଲୋକସଭା ପାଖରେ ସେ ଉତ୍ତରଦାୟୀ ହେଇଥାନ୍ତି। Then which of the following appoint is not made by the President of India? ସେ ପଚାରିଛି କାହାକୁ ଆମ ରାଷ୍ଟ୍ରପତି ନିଯୁକ୍ତି ଦେଇନଥାନ୍ତି। ତ ଅପସନ ଏ ରେ ଦେଇଛି ଦେଖନ୍ତୁ ଚିଫ ଅଫ ଆର୍ମି, ଅପସନ ବି ରେ ଦେଇଛି Chief of Air Staff, option C ରେ ଦେଇଛି ସ୍ପିକର ଅଫ ଲୋକସଭା, ଅପସନ ଡି ରେ ଦେଇଛି ଚିଫ ଜଷ୍ଟିସ ଅଫ ଇଣ୍ଡିଆ। ତ ମନେ ରଖିବେ, ଅପସନ ନମ୍ବର ସି ହେଇଯିବ ଏହାର ସଠିକ ଆନ୍ସର। ଲୋକସଭାର ସ୍ପିକରକୁ ରାଷ୍ଟ୍ରପତି କେବେ ନିଯୁକ୍ତି ଦେଇନଥାନ୍ତି। Then when was the zero hour introduced in the parliamentary affairs in India? ସେ ପଚାରିଛି ଆମର ଯୋଉ ଜିରୋ ହର ଅଛି ଇଣ୍ଡିଆରେ ପ୍ରଥମେ କେବେ ଏହାକୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା? ତ ଅପସନ ଏ ରେ ଦେଇଛି ଦେଖନ୍ତୁ 1982, ଅପସନ ବି ରେ ଦେଇଛି 1972, ଅପସନ ସି ରେ ଦେଇଛି 1952, ଅପସନ ଡି ରେ ଦେଇଛି 1962। ଡି ହେଇଯିବ ଏହାର ସଠିକ ଆନ୍ସର, 1962ରେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। The vacancy of office of the President must be fill within, ସେ ପଚାରିଛି ଯଦି ପ୍ରେସିଡେଣ୍ଟଙ୍କ କାର୍ଯ୍ୟକାଳ ଯଦି ସମାପ୍ତ ହୋଇଯାଇଛି କିମ୍ବା ସେ ରିଜାଇନ ଦେଉଛନ୍ତି, ତେବେ ତାଙ୍କ ଜାଗାରେ ନୂଆ ପ୍ରେସିଡେଣ୍ଟ ପାଇଁ କେତେ ସମୟ ମିନ୍ ଦରକାର? ତ ମନେ ରଖିବେ, ଆପଣଙ୍କ ଅପସନ ନମ୍ବର ସି ହେଇଯିବାର ସଠିକ ଆନ୍ସର, 6 ମାସ ମଧ୍ୟରେ ପୁଣି ନୂଆ ପ୍ରେସିଡେଣ୍ଟ ନିଯୁକ୍ତି ହେବେ। ଦେନ୍ ତାପର କ୍ୱେଶ୍ଚନ ସେ ପଚାରିଛି, the President of India enjoy emergency power of, ସେ ପଚାରିଛି ଆମ ପ୍ରେସିଡେଣ୍ଟ କେତେ ପ୍ରକାର ଏମର୍ଜେନ୍ସି ପାୱାର କୁ ଏନ୍ଜୟ କରିଥାନ୍ତି? ତ ମନେ ରଖିବେ, ଏହା ତିନି ପ୍ରକାର। ତ ଅପସନ ହେଇଯିବ ଏହାର ସଠିକ answer. Then the right to nominate members to Rajya Sabha rests with, ସେ କହିଛି କଣ ନା ଯୋଉ ଆମର ରାଜ୍ୟସଭାକୁ କିଏ ମେମ୍ବରକୁ ଆପଏଣ୍ଟ କରିଥାନ୍ତି? ତ ମନେ ରଖିବେ, ଆମର ପ୍ରେସିଡେଣ୍ଟ ହିଁ ରାଜ୍ୟସଭାକୁ ମେମ୍ବର୍ସ ଆପଏଣ୍ଟ ଦେଇଥାନ୍ତି। କେତେ ଜଣ ପଚାରିଲେ କହିବେ 12 ଜଣ। ଦେନ୍ ତାପର କ୍ୱେଶ୍ଚନକୁ ଯିବା। When a constitutional amendment bill goes to the President, he, ସେ ପଚାରିଛି ଯଦି ଗୋଟେ କନଷ୍ଟିଟ୍ୟୁସନାଲ ବିଲ୍ ଯାଉଛି ରାଷ୍ଟ୍ରପତି ପାଖକୁ, ସେ କଣ କରନ୍ତି? ତ ମନେ ରଖିବେ, ଅପସନ ନମ୍ବର ଏ ହେଇଯିବ ଏହାର ସଠିକ answer, is bound to give his assent. ଯଦି ତାଙ୍କୁ ଲାଗେନି ଏହା ଠିକ ବୋଲି, ତାହେଲେ ସେ ବିଲ୍ଟିକୁ ଫେରେଇ ଦେଇଥାନ୍ତି। ଅପସନ ଏ ହେଇଯିବ ଏହାର ସଠିକ ଆନ୍ସର। ଦେନ୍ ତାପରେ କ୍ୱେଶ୍ଚନ ଦେଖନ୍ତୁ, in our Constitution economic planning is included. ସେ ପଚାରିଛି ଆମର ଯୋଉ କନଷ୍ଟିଟ୍ୟୁସନ ଅନୁସାରେ ଇକୋନୋମିକ ପ୍ଲାନିଂଟା କାହା ଅଣ୍ଡରରେ ଆସେ? ତ ଅପସନ ଏ ରେ ଦେଇଛି ଦେଖନ୍ତୁ not any specified list, option B ରେ ଦେଇଛି କନକରେଣ୍ଟ ଲିଷ୍ଟ, ଅପସନ ସି ରେ ଦେଇଛି ୟୁନିୟନ ଲିଷ୍ଟ, ଅପସନ ଡି ରେ ଦେଇଛି ଷ୍ଟେଟ ଲିଷ୍ଟ। ମନେ ରଖିବେ, ଏହା ବୋଥ ୟୁନିୟନ ଏବଂ ଷ୍ଟେଟ ଲିଷ୍ଟ ଅଣ୍ଡରରେ ଆସେ। ତ ଅପସନ ବି ହେଇଯିବ ଏହାର ସଠିକ ଆନ୍ସର, କନକରେଣ୍ଟ। ଦେନ୍ ତାପରେ କ୍ୱେଶ୍ଚନ ସେ ପଚାରିଛି ଦେଖନ୍ତୁ, zero hour in the working of the Indian Parliament means. ସେ ପଚାରିଛି ଜିରୋ ହର ମାନେ କଣ? ଅପସନ ଏ ରେ ଦେଇଛି ଦେଖନ୍ତୁ, when a privilege motion is accepted, interval between question hour and next agenda. Option C ଦେଇଛି hour before the question option. ତ ମନେ ରଖିବେ, ଜିରୋ ହର ମାନେ interval between question hour and next agenda. ତ ଅପସନ ବି ହେଇଯିବ ଏହାର ସଠିକ ଆନ୍ସର। ଦେନ୍ ତାପରେ କ୍ୱେଶ୍ଚନ ଦେଖନ୍ତୁ, if an unqualified or disqualified person sit and votes in Parliament. ସେ ପଚାରିଛି ଯଦି ପାର୍ଲାମେଣ୍ଟରେ ଜଣେ ଅନକ୍ୱାଲିଫାଏଡ ଏବଂ ଡିସକ୍ୱାଲିଫାଏଡ ପର୍ସନ ବସେ କିମ୍ବା ଭୋଟ ଦେଇଥାଏ, ତାହେଲେ ତା ପରର ପରିଣାମ କଣ ହବ? ତ ମନେ ରଖିବେ, he may fine per day ₹500 for sitting. ତ ସେ ଯେତେ ଦିନ ଯାଏ ବସିଛି, ପ୍ରତିଦିନ ଅନୁସାରେ 500 ଟଙ୍କାରେ ସେ ଫାଇନ ଦେବ। ଦେନ୍ ତାପର କ୍ୱେଶ୍ଚନ ଦେଖନ୍ତୁ କଣ ପଚାରିଛି ନା, which one of the following statement about money bill is correct? ସେ ପଚାରିଛି ମନି ବିଲ୍ ଉପରେ କେଉଁ ବାକ୍ୟଟି କରେକ୍ଟ? ତ ଅପସନ ଏ ରେ ଦେଇଛି ଦେଖନ୍ତୁ, a money bill shall be introduced in Rajya Sabha. ଦେଇଛି the Rajya Sabha can rejected the money bill. Option B ଦେଇଛି a bill shall deem to be a money bill only if it provides for imposition of fine and penalty. The option D ରେ ଦେଇଛି ଦେଖନ୍ତୁ, the Speaker of the Lok Sabha finally decide if it is a money bill should any dispute about it arise. ମନେ ରଖିବେ, ଯୋଉ ଆମର ମନି ବିଲ୍ ଉପରେ କରେକ୍ଟ ସେଣ୍ଟେନ୍ସଟି ହେଉଛି ଅପସନ ନମ୍ବର ଡି। ଏହାକୁ ଆମର ଲୋକସଭାର ସ୍ପିକର ଡିସାଇଡ କରିଥାନ୍ତି ଏହା ମନି ବିଲ୍ କି ନୁହଁ। ଦେନ୍ ତାପରେ କ୍ୱେଶ୍ଚନ ଦେଖନ୍ତୁ, the number of judge can be modified in Supreme Court by. ପଚାରିଛି ଆମର ଯୋଉ ସୁପ୍ରିମ କୋର୍ଟର ଜଜ୍ ନମ୍ବରକୁ କିଏ ମଡିଫାଇ କରିପାରିଥାନ୍ତି ବା କିପରି ମଡିଫାଇ ହେଇଥାଏ? ତ ମନେ ରଖିବେ, ଏହା ପାର୍ଲାମେଣ୍ଟ ଲ ଦ୍ୱାରା ହିଁ ମଡିଫାଇ କରାଯାଇ ପାରିବ। ତ ଅପସନ ନମ୍ବର ବି ହେଇଯିବ ଏହାର ସଠିକ ଆନ୍ସର। ଦେନ୍ ପଚାରିଛି ଦେଖନ୍ତୁ, ଆମର ଯୋଉ କମାଣ୍ଡର ଫୋର୍ସ ରହିଛି ତାର ସୁପ୍ରିମ କିଏ? ତ ମନେ ରଖିବେ, ଆମର ପ୍ରେସିଡେଣ୍ଟ ହେଉଛନ୍ତି ସୁପ୍ରିମ କମାଣ୍ଡର ଅଫ ଫୋର୍ସ। ତ ଅପସନ ନମ୍ବର ବି ହେଇଯିବ ଏହାର ସଠିକ ଆନ୍ସର। ତାପରେ କ୍ୱେଶ୍ଚନ ଦେଖନ୍ତୁ, ସେ ପଚାରିଛି the first woman film star nominate or elected to the Rajya Sabha was. ସେ ପଚାରିଛି ଆମର ପ୍ରଥମ ମହିଳା କିଏ ଥିଲେ କି ରାଜ୍ୟସଭାକୁ ଇଲେକ୍ଟ ହେଇଥିଲା? ତ ଅପସନ ନମ୍ବର ଏ ହେଇଯିବାର ସଠିକ ଆନ୍ସର, ନର୍ଗିସ ଦତ୍ତ। ସେ ହେଉଛନ୍ତି ପ୍ରଥମ ମହିଳା ଫିଲ୍ମ ଆକ୍ଟର ଯିଏକି ରାଜ୍ୟସଭାକୁ ମନୋନୀତ ହେଇଥିଲେ। ଦେନ୍ ତାପରେ କ୍ୱେଶ୍ଚନ ଦେଖନ୍ତୁ, ଜଷ୍ଟିସ is essentially, ସେ ପଚାରିଛି ଜଷ୍ଟିସ ମୁଖ୍ୟତଃ କଣ? ତ ମନେ ରଖିବେ, ଅପସନ ଡି ହେଇଯିବାର ସଠିକ answer, complex concept combining All above the concept. Then ତାପରେ କ୍ୱେଶ୍ଚନ ଦେଖନ୍ତୁ, the concept of concurrent list in India Constitution is borrowed from the constitution of। ସେ ପଚାରୁଛି ଆମର ଯୋଉ କନକରେଣ୍ଟ ଲିଷ୍ଟର କନସେପ୍ଟଟା କେଉଁ ଦେଶର କନଷ୍ଟିଟ୍ୟୁସନଠୁ ଆଡପ୍ଟ କରାଯାଇଛି? ତ ମନେ ରଖିବେ, ଏହା ଅଷ୍ଟ୍ରେଲିଆଠୁ ଆଡପ୍ଟ କରାଯାଇଛି। ତ ଅପସନ ନମ୍ବର ବି ହେଇଯିବ ଏହାର ସଠିକ ଆନ୍ସର। ତାପରେ କ୍ୱେଶ୍ଚନ ଦେଖନ୍ତୁ, under which of the following situation can Rajya Sabha dissolve? ସେ ପଚାରିଛି କେଉଁ ସିଚୁଏସନ ଆସିଲେ ରାଜ୍ୟସଭାକୁ ଭଙ୍ଗା ଯାଇପାରେ। ମନେ ରଖିବେ, ରାଜ୍ୟସଭା ହେଉଛି ପରମାନେଣ୍ଟ ବଡି, ତ ଏହା କେବେ ଡିଜଲ୍ଭ ହୋଇନଥାଏ। ତ ଏହାର ସଠିକ ଆନ୍ସର ହେଇଯିବ option number D, none of the above. Then ତାପରେ କ୍ୱେଶ୍ଚନ ଦେଖନ୍ତୁ, ପଚାରିଛି କଣ ନା ଆମର ଯୋଉ ପାର୍ଲାମେଣ୍ଟର ମେମ୍ବର ଥାନ୍ତି, ସେ ତାଙ୍କ ଉପରେ କେଉଁ ଆରୋପ ଲାଗିଲେ ମଧ୍ୟ ସେ ଆରେଷ୍ଟ ହେଇପାରିବେ ନାହିଁ? ତ ମନେ ରଖିବେ, ଅପସନ ଏ ରେ ଦେଇଛି ଦେଖନ୍ତୁ ସିଭିଲ କେସ୍, ଅପସନ ବି ରେ ଦେଇଛି ଆପଣଙ୍କର ପ୍ରିଭେଣ୍ଟିଭ ଡିଟେନସନ, ଅପସନ ସି ରେ ଦେଇଛି କ୍ରିମିନାଲ କେସ୍, ଅପସନ ଡି ରେ ଦେଇଛି ଅଲ୍ ଅଫ the ଏବଭ। ତ ମନେ ରଖିବେ, ତାଙ୍କ ଉପରେ ଯଦି ସିଭିଲ କେସ୍ ର ଆରୋପ ଲାଗିଥାଏ, ତେବେ ସେ ଆରେଷ୍ଟ ହେଇପାରିବେ ନାହିଁ। ଅପସନ ନମ୍ବର ଏ ହେଇଯିବାର ସଠିକ ଆନ୍ସର। ଦେନ୍ ତାପରେ କ୍ୱେଶ୍ଚନ ପଚାରୁଛି ଦେଖନ୍ତୁ, the maximum strength of the elected members of the House of the People, Lok Sabha, ଯାହାକୁ ଆମେ ହାଉସ୍ ଅଫ the people Lok Sabha ମଧ୍ୟ କୁହାଯାଏ, ମନେ ରଖିବେ। ସେ ପଚାରିଛି ମାକ୍ସିମମ୍ ଷ୍ଟ୍ରେନ୍ଥ କେତେ ଲୋକସଭାର? ତ ମନେ ରଖିବେ, ଅପସନ ନମ୍ବର ଡି ହେଇଯିବ ସଠିକ ଆନ୍ସର, 545 ଲୋକସଭାର maximum strength. Then zero hour in political jargon refers to। ସେ ପଚାରିଛି ଜିରୋ ହର ମାନେ କଣ? ମନେ ରଖିବେ, ଜିରୋ ହର ପଲିଟିକାଲ ରେଫରେନ୍ସ ହେଉଛି question answer session. Option D ହେଇଯିବ ଏହାର ସଠିକ ଆନ୍ସର। ଏଇଠି ଆଜି ଆମର କ୍ଲାସ ସମାପ୍ତ ହେଉଛି। ପୁଣି ଦେଖା ହବ ଆଉ ଏକ କ୍ଲାସରେ। ଯଦି ଆପଣମାନଙ୍କୁ ଆମର କ୍ଲାସ ଭଲ ଲାଗୁଛି, ତେବେ ଲାଇକ୍ ଏବଂ ସବସ୍କ୍ରାଇବ କରିଦେବେ। ପୁଣି ଦେଖା ହବ ଆଉ ଏକ କ୍ଲାସରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।